ଅତିଥିଙ୍କୁ ଆରାମଦାୟକ ଆତିଥେୟତା ଦେବା ଆରମ୍ଭ ହେବ ହପ୍ ଅନ୍ ହପ୍ ବସ୍ ସର୍ଭିସ୍। ଏଥିପାଇଁ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ପକ୍ଷରୁ ଅତ୍ୟାଧୁନିକ ଆରାମଦାୟକ ବ୍ୟବସ୍ଥା ଥିବା 10ଟି ହପ୍ ଅନ୍ ହପ୍ ଅଫ୍ ଇ ବସ୍ ଚଳାଚଳ କରିବ। ପ୍ରଥମ ପର୍ଯ୍ୟାୟରେ 5ଟି ହପ୍ ଅନ୍ ହପ୍ ଅଫ୍ ବସ୍ ଭୁବନେଶ୍ୱରରେ ପହଞ୍ଚି ସାରିଛି। ସମୁଦାୟ 10ଟି ହପ୍ ଅନ୍ ହପ୍ ଅଫ୍ ବସ୍ ଚଳାଇବ କ୍ରୁଟ୍। ପୁରୀ, କୋଣାର୍କ, ଭୁବନେଶ୍ୱର, କଟକରେ ବସ୍ ଚଳାଇବା ପାଇଁ ଯୋଜନା ହେଉଛି। ଏ ବସ୍ରେ ଓଡ଼ିଶାର କଳା, ଭାସ୍କର୍ଯ୍ୟ, ସଂସ୍କୃତିର ଛାପ ଦେଖିବା ପାଇଁ ମିଳିଛି। ପ୍ରତିଟି ସିଟ୍ ଉପରେ ପର୍ସନାଲାଇଜ୍ ଏସି ବ୍ୟବସ୍ଥା ସହିତ ଅଧିକ ସିସିଟିଭି ବ୍ୟବସ୍ଥା ରହିଛି। ଭୁବନେଶ୍ୱର, ପୁରୀ, କୋଣାର୍କ, କଟକ ଚଳାଇବା ପାଇଁ ଯୋଜନା କରିଛି କ୍ରୁଟ୍। ହପ୍ ଅନ୍ ହପ୍ ଅଫ୍ ବସ୍ରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ହପ୍ ଅନ୍ ହପ୍ ଅଫ୍ ବସ୍ ଏହି ପର୍ଯ୍ୟାୟରେ 5ଟି ବସ୍ ଆସିଛି ଏବଂ ଏ ବସ୍ ଗୁଡ଼ିକ ବର୍ତ୍ତମାନ ପାଇଁ ଅତିଥିମାନଙ୍କୁ ଆରାମଦାୟକ ଆତିଥେୟତା ଦେବା ପାଇଁ ଆରମ୍ଭ କରାଯାଇଛି। କ୍ରୁଟ୍ ଏ ସର୍ଭିସ୍ ଆରମ୍ଭ କରିଛି। ଏଥିପାଇଁ କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ତରଫରୁ ଅତ୍ୟାଧୁନିକ ଏବଂ ଆରାମଦାୟକ ବ୍ୟବସ୍ଥା ଥିବା 10ଟି ହପ୍ ଅନ୍ ହପ୍ ଅଫ୍ ଇ ବସ୍ ଏବେ ଚଳାଚଳ କରିବ। ପ୍ରଥମ ପର୍ଯ୍ୟାୟରେ 5ଟି ହପ୍ ଅନ୍ ହପ୍ ଅଫ୍ ବସ୍ ଭୁବନେଶ୍ୱରରେ ପହଞ୍ଚି ସାରିଛି। ସମୁଦାୟ 10ଟି ହପ୍ ଅନ୍ ହପ୍ ଅଫ୍ ବସ୍ ଚଳାଇବ କ୍ରୁଟ୍। ପୁରୀ, କୋଣାର୍କ, ଭୁବନେଶ୍ୱର, କଟକରେ ବସ୍ ଚଳାଇବା ପାଇଁ ଯୋଜନା ହେଉଛି। ଏ ବସ୍ରେ ଓଡ଼ିଶାର କଳା, ଭାସ୍କର୍ଯ୍ୟ, ସଂସ୍କୃତିର ଛାପ ଦେଖିବା ପାଇଁ ମିଳିବ ଏବଂ ପ୍ରତିଟି ସିଟ୍ ଉପରେ ପର୍ସନାଲାଇଜ୍ ଏସି ବ୍ୟବସ୍ଥା ସହିତ ଅଧିକ ସିସିଟିଭିର ବ୍ୟବସ୍ଥା ରହିଛି। ଭୁବନେଶ୍ୱର, ପୁରୀ, କୋଣାର୍କ, କଟକରେ ରୁଟ୍ରେ ଏହି ବସ୍ଗୁଡ଼ିକୁ ଚଳାଇବା ପାଇଁ କ୍ରୁଟ୍ ତରଫରୁ ଯୋଜନା କରାଯାଇଛି। ଆଲୋକ ପ୍ରଧାନ ସିଧାସଳଖ ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ଆଲୋକ, ସୂଚନା କ'ଣ ଆସୁଛି ଏବଂ ଇଏ କେତେ ଆରାମଦାୟକ ହେଇପାରିବ ଏବଂ କେତେ ଯେଉଁ ଆଶା ନେଇକରି ଅଣାଯାଇଛି ଏସବୁ ବସ୍ ଗୁଡ଼ିକୁ? ପ୍ରଥମ ପର୍ଯ୍ୟାୟରେ 5ଟି ବସ୍ ଆସିଛି, ପରବର୍ତ୍ତୀ ସମୟରେ ଆଉ 5ଟି ବସ୍ ଆସିବ, ମୋଟ 10ଟି ବସ୍। କ୍ରୁଟ୍ ଯେଉଁ ଯେଉଁ ରୁଟ୍ରେ ଏଗୁଡ଼ିକୁ ଚଳାଇବ, ସେସବୁ ରୁଟ୍ରେ ୟାର ସଫଳତାର ସହିତ ଚାଲିବା ଦରକାର ଏବଂ ବ୍ୟବସ୍ଥିତ ଢଙ୍ଗରେ ଇଏ ହେବା ବି ଦରକାର। କ'ଣ ସୂଚନା?
ଦେଖନ୍ତୁ ମୌସୁମୀ, ଯେଭଳି ଭାବେ ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ପ୍ରବାସୀମାନଙ୍କୁ ଗୋଟେ ଆରାମଦାୟକ ଯାତ୍ରା ଏବଂ ତା ସହିତ ଗୋଟେ ସୁଖଦ ଅନୁଭୂତି କିଭଳି ଭାବେ ନେଇକି ଯିବେ ସେ ଦେଖିବା, ତାହେଲେ ସରକାରଙ୍କ ପକ୍ଷରୁ ସମସ୍ତ ବିଭାଗର ସହଯୋଗରେ ସବୁ କାମକୁ ଆଗକୁ ନିଆଯାଉଛି। ତ ଏହା ପୂର୍ବରୁ ଦେଖିବା ଯେ ପରିବହନ ବ୍ୟବସ୍ଥା ଦେଖିବା, ତାହେଲେ ପ୍ରବାସୀମାନେ କିଭଳି ଭାବେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଯିବେ ଏବଂ ବସ୍ରେ ବସିବେ। ଡବଲ ଡେକର ବସ୍ଠୁ ଆରମ୍ଭ କରି ହପ୍ ଅନ୍ ହପ୍ ଅଫ୍ ବସ୍ କଥା କୁହନ୍ତୁ, ଏ ସବୁ ବସ୍ ବର୍ତ୍ତମାନ ରାଜଧାନୀ ଗୋଟେ ଦେଖିବା ତାହେଲେ ସହରୀ ପରିବହନ ବ୍ୟବସ୍ଥାରେ ଗୋଟେ ଉନ୍ନତିକରଣ ହେବାକୁ ଯାଉଛି। ତ ଦେଖିପାରୁଥିବେ, ଆମେ ଯେଉଁ ଦୃଶ୍ୟ ଦେଖାଉଛୁ ଇଏ ହେଉଛି କ୍ରୁଟ୍ ପକ୍ଷରୁ ମାନେ ଚାଲିବାକୁ ଥିବା ହପ୍ ଅନ୍ ହପ୍ ଅଫ୍ ବସ୍ର ଦୃଶ୍ୟ, ଯେଉଁଠିକି ଡବଲ ଡେକର ବସ୍ ପରେ ଏ ହେଉଛି ଏଇ ଯେଉଁ ହପ୍ ଅନ୍ ବସ୍। ଏଥିରେ ମଧ୍ୟ ପ୍ରବାସୀମାନେ ଯାଇପାରିବେ। ବିଭିନ୍ନ ରୁଟ୍ରେ ଗଡ଼ିବ, କଟକ, ଭୁବନେଶ୍ୱର, କୋଣାର୍କ, ପୁରୀ ଏଭଳି ବିଭିନ୍ନ ରୁଟ୍ରେ ଏଇ ବସ୍ ଚାଲିବା ପାଇଁ ମଧ୍ୟ ଯୋଜନା ହେଇଛି। ଏବଂ ଏଇ ଯେଉଁ ବସ୍ ଦେଖୁଛୁ ଆମେ, ଯେଉଁ ହପ୍ ଅନ୍ ହପ୍ ଅଫ୍ ବସ୍ ଦେଖାଉଛେ, ଏଇଥିରେ 10ଟି ବସ୍ ଭୁବନେଶ୍ୱରରେ ଚାଲିବ। ସ୍ୱତନ୍ତ୍ର ଭାବରେ ଆଜି କୃଷ୍ଣଚନ୍ଦ୍ର ମହାପାତ୍ର ଯିଏ ଅଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ, ନିଜେ ମଧ୍ୟ ଆଜି ଏ ବସ୍ର ଦେଖି ବୁଲି ଦେଖିଛନ୍ତି, ବସ୍ର ସିଷ୍ଟମ ବ୍ୟବସ୍ଥା ମଧ୍ୟ ଦେଖିଛନ୍ତି। ଏଥିରେ ଭୁବନେଶ୍ୱରରେ ଆସନ୍ତା 6 ତାରିଖରେ ଏହି ବସ୍ ଗୁଡ଼ିକର ଲୋକାର୍ପଣ କରାଯିବ ଏବଂ ତା ସହିତ ଡବଲ ଡେକର ବସ୍ ସହିତ ହପ୍ ଅନ୍ ହପ୍ ଅଫ୍ ବସ୍ ମଧ୍ୟ ଚାଲିବ। ଏଇ ବସ୍ରେ କ'ଣ ରହିଛି ଫିଚର୍ସ? ଏଇ ବସ୍ରେ ସ୍ୱତନ୍ତ୍ର ଭାବେ ଯେଉଁ ଆପଣମାନେ ଇ ବସ୍ ରହିଛି, ପ୍ରଦୂଷଣ ମଧ୍ୟ କମାଇବ। ତା ସହିତ ସବୁ ସିଟ୍ରେ ଯେଉଁ ଯେଉଁ ସିଟ୍ ସବୁ ରହିଛି, ପ୍ରତ୍ୟେକ ସିଟ୍ ପାଖରେ ଏସି ଏୟାର କଣ୍ଡିସନିଂ ସିଷ୍ଟମ ରହିଛି। ତା ସହିତ ଅଧିକ କ୍ୟାମେରା ବ୍ୟବସ୍ଥା କରାଯାଇଛି ଏବଂ ଏହି ବସ୍ରେ ଓଡ଼ିଶାର କଳା, ଭାସ୍କର୍ଯ୍ୟ, ସଂସ୍କୃତି, ଐତିହ୍ୟର ଛାପା ଅଛି। ଜଣେ ଯେତେବେଳେ ପ୍ରବାସୀ ଆସିବେ, ନିଶ୍ଚୟ ଭାବରେ ଓଡ଼ିଶା କଳା, ସାହିତ୍ୟ, ସଂସ୍କୃତି ରାଜ୍ୟ, ସାରା ବିଶ୍ୱରେ ମଧ୍ୟ ଏହାର ପ୍ରସିଦ୍ଧ ରହିଛି ଓଡ଼ିଶାର। ଆଉ ପ୍ରବାସୀ ଭାରତୀୟ ଦିବସରେ ପ୍ରବାସୀଙ୍କୁ ଗୋଟିଏ ସୁଖଦ ଆରାମଦାୟକ ଯାତ୍ରା କରିବା ପାଇଁ ଏଭଳି ଭାବେ କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ପକ୍ଷରୁ, କ୍ରୁଟ୍ ପକ୍ଷରୁ ଏଭଳି ଭାବେ ବ୍ୟବସ୍ଥା କରାଯାଇଛି। ଏ ଯେଉଁ ବସ୍ ଗୁଡ଼ିକ ବର୍ତ୍ତମାନ ଦେଖିପାରୁଥିବେ, ଏ ବସ୍ ଗୁଡ଼ିକର କ'ଣ ବ୍ୟବସ୍ଥା ରହିଛି, ତା ସହିତ କିଭଳି ଭାବେ ଯାତ୍ରା କରିପାରିବେ ଆମେ।
ବିଲକୁଲ, ହପ୍ ଅନ୍ ହପ୍ ଅଫ୍ ବସ୍ ବିଷୟରେ ଯାହା ଆମକୁ ଆଲୋକ ପ୍ରଧାନ ମୋ ସହଯୋଗୀ ସୂଚନା ଦେଉଛନ୍ତି ଏବଂ ଇଏ ଗୋଟିଏ ନୂଆ ବ୍ୟବସ୍ଥା, ଯେଉଁ ଅତିଥିମାନେ ଆସିବେ ଏବଂ ତା ସହ ଏବେ ପ୍ରଥମ ପର୍ଯ୍ୟାୟରେ 5ଟି ବସ୍ ଆସୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 5ଟି ବସ୍ ଆସିବ। ଆରମ୍ଭ ହେବ ହପ୍ ଅନ୍ ହପ୍ ଅଫ୍ ବସ୍ ସେବା ଏବଂ ଏ ବାବଦରେ ଅଧିକ ସୂଚନା ଦେଉଥିଲେ ଆଲୋକ ପ୍ରଧାନ ମୋ ସହଯୋଗୀ।